ଯେଉଁଠି ଭଲ ମଣିଷଟିଏ ପଚାରୁନି କାହାକୁ, ସେଠି ଦେଖ ଜଣେ ଭିକ୍ଷା ମାଗି ଜଣେ କେମିତି ଗୋରୁ ଗାଈଙ୍କର ସେବା କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଧନତେରସ। ଧନତେରସରେ ଆପଣମାନେ ଆଜି କ'ଣ କିଣାକିଣି କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଟିକେ ମାର୍କେଟ ବାହାରିଛି, ମୋତେ ଆଣିବାର ଅଛି ଠାକୁରଙ୍କ ଜିନିଷ ଟିକେ କିଛି ଆଣିବାର ଅଛି। ଧନତେରସରେ ଆମର ଆଜି କିଛି ଆସେନି। ହଜବେଣ୍ଡ ଯାଇଛନ୍ତି, ମୋତେ କହିଛନ୍ତି ମୁଁ କ'ଣ ଆଣିବି, ଆଣିଲେ ତୁମେ ଭିଡ଼ିଓ ଅପଲୋଡ଼ କରିବ। ଆଉ ସେ କ'ଣ ଆଣିବେ ମୁଁ ଏପର୍ଯ୍ୟନ୍ତ ଜାଣିନି, କିଛି କହିନାହାନ୍ତି। ଆସିଲା ପରେ ମୁଁ ଜାଣିବି। ମୁଁ ଟିକେ ମାର୍କେଟରୁ ଆସି, କାରଣ ଆଜି ମୁଁ ମାର୍କେଟ ଯାଉଛି ଏକୁଟିଆ, ପୁଅକୁ ନେଉନି। ପୁଅକୁ ନେଲା ବେଳେ ପୁଅ ବହୁତ ଦୁଷ୍ଟ ହେଉଛି। ମାର୍କେଟରେ କିଛି ସପିଂ କରିବାକୁ ଦେଉନି। ଏଟା ଟାଣେ, ସେଟା ଟାଣେ, ସେଟା ଟାଣେ, ମଝିରେ ମଝିରେ ଗାଡ଼ି ଚାବିକି ବନ୍ଦ କରିଦେଉଛି। ବହୁତ ଅସୁବିଧା ହେଉଛି। ତା ବାବା ଆସିଲେଣି, ତା ବାବା ତାକୁ ନେଇଯିବେ ଆମ କଲର୍ ସୋରୁମ୍ କତିକି। ଆଉ ମୁଁ ମାର୍କେଟରୁ ଯାଇକି ଆସେ, ମାର୍କେଟରୁ ଆସି ଆପଣଙ୍କ ସହିତ କଥା ହେଉଛି। ମାର୍କେଟରୁ ମୁଁ କ'ଣ କ'ଣ ଆଣିବି ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ମାର୍କେଟ ଆସେ। ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ତ ମୋତେ ବି ମୁଁ ଭାବିଲି ଏତେ 12:30 ହେଲାଣି, ପୁଅ ଖାଇବ ନା, ତ ମୋତେ କୁଇକଲି କିଛି କରିବାର ଅଛି। ଏବେ ମୁଁ ବିରିୟାନୀ ଚାଉଳ ବିରିୟାନୀ କରିଦେଉଛି। ମୁଁ ବିରିୟାନୀ ଚାଉଳ ବତୁରେଇ ଦେଇ ଯାଇଥିଲି। ଭାତଟାକୁ ଦେଖନ୍ତୁ, ମୁଁ ଗୋଟେ ଛାଣିକି ରଖିଦେଇଛି। ବାକି ପ୍ରୋସେସ୍ ସବୁ ପ୍ରେସର୍ କୁକର୍ କରିକି ମୁଁ ଖାଲି ପଟାକିନା ସବୁ ଜିନିଷ ବନେଇ ଦେଉଛି। ଆମେ ଯେଉଁଦିନ ଭାବିଥାଉ ଆମେ ଯେ କିଛି ସମୟ ବସି ରେଷ୍ଟ ନେବା, ସେଦିନ ସବୁ ଯାକ କାମ ସବୁ ଉଲ୍ଟା ମାଲ୍ଟା ହେଇଯାଏ। ମୁଁ ସେଥିପାଇଁ କିଛି କାମ ପ୍ଲାନିଂରେ କରେନି। ମୁଁ ଆଜି ଭାବିଥିଲି ଆଜି ବସିବି। ମୁଁ 2 ଦିନ ହେଲାଣି ଭିଡ଼ିଓ ଗୋଟେ ବନେଇ ପାରୁନି। ମୁଁ ଆଜି ଭଲସେ ଭିଡ଼ିଓ ବନେଇବି, କିନ୍ତୁ ଦେଖିଲା ମୋର ସବୁ ଜାଗାରେ କାମ ସବୁ ଉଲ୍ଟା ମାଲ୍ଟା ହେଇଗଲା। ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଆକ୍ଚୁଆଲି ମୋର ଗୋଟେ ଭାଇ, ଏଇ ଗୋଟେ ଜିନିଷ ମୋର ଭାରି ପ୍ରୋବ୍ଲେମ୍। ମୁଁ ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତି ଆମର ହଳଦୀ ଆଉ ଲୁଣ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଉଛି। ମୁଁ ଦମ୍ ବିରିୟାନୀ ବି ବନାଏ, ମଟନ୍ ବିରିୟାନୀ ବନେଇଛି, ଚିକେନ୍ ବିରିୟାନୀ ବନେଇଛି, ପନିର ବିରିୟାନୀ ସବୁ ପ୍ରକାର ମାନେ ବନାଇଛି। କିନ୍ତୁ ଆଜି ମୁଁ ଭାବିଥିଲି ଆଜି ମୁଁ ମସରୁମ୍କୁ ଦମ୍ ଦେଇ ବନେଇବି, କିନ୍ତୁ କ'ଣ କରିବି, ସମୟ କହନ୍ତିନି, ସମୟ ହାତରେ ନଥାଏ କି ମାନେ ମୁଁ ଭାବିଥିଲି କାଲିଠୁ କ'ଣ, ଆଜି ମୋର ହେଲା କ'ଣ। ଯାହା ହଉ, ବିରିୟାନୀଟା ହେଇଗଲା। ମୋ ପୁଅ ଆଜି ଖାଇବ। ମୋ ପୁଅର ବିରିୟାନୀ ମଝିରେ ମଝିରେ ଖୁସି ଟିକେ ସବୁ ପ୍ରକାର ଖାଦ୍ୟ ଖୋଜେ। କେତେବେଳେ ବିରିୟାନୀ, କେତେବେଳେ ଖାଲି ମାନେ ଭାତ ଡାଲି ବି ଖାଇଦେବ, ଭାତ ଡାଲି ଖାଇବ, କିଛି ଖାଇବିନି। ଛୋଟ ପିଲା କଥା, ତା ମନ ନେଇକି ଆମେ ସବୁ ଚଳିବା କଥା। ସେ ଅବଶ୍ୟ ଖାଇବନି ବିରିୟାନୀଟା, ତାର 2 ଚାମଚ ଖାଇକି ତାର ହେଇଯିବ। କିନ୍ତୁ ମାମା, ମୁଁ ବିରିୟାନୀ ଖାଇବି। ଆଉ ତାର ଖାଲି ବିରିୟାନୀ ଖାଇବ, ବିରିୟାନୀ ଖାଇବ, ବିରିୟାନୀ ଖାଇବ। କଚୁମ୍ବର ପ୍ରିପାରେସନ୍ ମୁଁ କାକୁଡ଼ି, ପିଆଜ, ଲୁଣ ସବୁ କାଟି କୁଟି ଦେଇଛି, ଦହି ପକାଇ ଦିଏ। କଚୁମ୍ବର ପ୍ରିପାରେସନ୍ ମୁଁ କାକୁଡ଼ି, ପିଆଜ, ଲୁଣ ସବୁ କାଟି କୁଟି ଦେଇଛି, ଦହି ପକାଇ ଦିଏ। ଦେଖନ୍ତୁ, ଦହି ମୋର କଚୁମ୍ବର ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମୋର ମସଲାଟା ପୁରା ରେଡ଼ି ହେଇଗଲା। ମୁଁ ଚାଉଳ ମୁଁ ଯେଉଁ ବିରିୟାନୀ ଚାଉଳ ମୁଁ ଦେଖନ୍ତୁ ହାଫ୍ କୁକ୍ ରଖିଥିଲି। ପାଖାପାଖି ମୋର ଏଇଟା 80 ଭାଗ ହେଇଯାଇଛି। ଖାଲି ଗୋଟେ ସିଟି ମାରିଲେ ମାନେ ଭାତ ବିରିୟାନୀ ମୋର ରେଡ଼ି। ଦେଖ, ଖିଲା ଖିଲା ହେଇଛି। ବେଶୀ ତାକୁ ଇଏ କରିବେନି, ସିଝେଇବେନି, ନହେଲେ ଭାତଟା ଚିପଚିପା ହେଇଯିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ମୋର କୁଇକଲି ତରବରିଆ ବିରିୟାନୀ ଏଇ ଟାଇପ୍ର ହେଲା। ତା ସହିତ ଏ କଚୁମ୍ବର ଖିଆ ହେବ। ଯାହା ହଜବେଣ୍ଡକୁ ଦେଇଦେବ, ଭୋକ ଲାଗିଲାଣି।
ରିଜୱାନ ଆଉଟ। ପାକିସ୍ତାନର ଭଲ ବ୍ୟାଟ୍ସମ୍ୟାନ ଆଉଟ ହେଲା, ବର୍ତ୍ତମାନ ଇଣ୍ଡିଆର ହୋପ ପଡିଗଲା। India has got the second wicket.
ମାର୍କେଟରୁ ଆଣିଛି, ଗୋଟେ ଘିଅ ଆଣିଛି ଆଉ ଜଡ଼ା ତେଲ ଆଣିଛି। କାଲି ପାଇଁ ଜଡ଼ା ତେଲ ଆଣିଛି। ଘିଅଟା ଆମର ପୁରା କାର୍ତ୍ତିକ ମାସ ସାରା ଯିବ। କାର୍ତ୍ତିକ ମାସ ଆମର ପ୍ରତି ମାସରେ ଗୋଟେ ଲେଖା ଘିଅ ନେଇ ଆସେ। ଆଉ ମୁଁ ଆଣିଛି, ଦେଖନ୍ତୁ, ଏଇଟା ଆଣିଛି, କଉଡ଼ି ଆଣିଛି, କଉଡ଼ି ଆଣିଛି, ଦୁଇଟା କଉଡ଼ି ଆଣିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପଦ୍ମର ମଞ୍ଜି, ମଞ୍ଜି କହନ୍ତି ୟାକୁ। ମାଆଙ୍କର ଭାରି ପ୍ରିୟ ଏ ଜିନିଷ। ଏ ଜିନିଷକୁ ମୁଁ ବହୁତ ଦିନ ହେଲାଣି ଖୋଜୁଥିଲି, ତ ମୋତେ ଆଜି ମିଳିଗଲା ଏ ଜିନିଷ। ତ ମୁଁ ଟିକେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଆର ମାଳି ବି ଅଛି।
ମୁଁ ଟିକେ ଲୁଜ୍ରେ ମିଳୁଥିଲା ବୋଲି ମୁଁ ଲୁଜ୍ରେ ନେଇ ଆସିଛି। ଆଉ ଗୋଟେ ଭଲ ଜିନିଷ ମୁଁ ଆଣିଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ମୋ ମାଆଙ୍କ ଛୋଟ ପିଢ଼ାଟି ଅଛି। ମୋର ମାଆଙ୍କର ବିଗ୍ରହ ଅଛନ୍ତି, ତ ତାଙ୍କ ପିଢ଼ାରେ ମୁଁ ଖାଲି ଗୋଟେ ଲାଲର ଛିଟକନା ପକାଇଥିଲି, କିନ୍ତୁ ଏଠି ବହୁତ ସୁନ୍ଦର ଦେଖାଗଲା। ମୁଁ ତାଙ୍କ ପିଢ଼ାରେ ପକାଇବା ପାଇଁ ଆଣିଛି। ଆଉ ମୋର ବଡ଼ ମାଆଙ୍କର ଫଟୋ, ସିଏ ବି ବସିଛନ୍ତି, ପିଢ଼ାରେ ବସିଛନ୍ତି। ତାଙ୍କର ଗୋଟେ ଏମିତି ଲାଲ, ପ୍ଲେନ୍ ଲାଲ ପକାଇଥିଲି, କିନ୍ତୁ ଏଇଟା ବହୁତ ସୁନ୍ଦର ଦେଖାଗଲା। ଭେଲଭେଟ୍ ଉପରେ ତାର କାମଟା ବଢ଼ିଆ ହେଇଛି, ଏମ୍ବ୍ରଏଡ଼ରୀ କାମ ହେଇଛି, ବହୁତ ସୁନ୍ଦର ଦେଖାଗଲା। ଆଣିଛି, ବଢ଼ିଆ ଦେଖାଯାଉଛି ନା? ଆକ୍ଚୁଆଲି ମାନେ ଠାକୁରଙ୍କ ଜିନିଷ ଏତେ ସୁନ୍ଦର ସୁନ୍ଦର ସେ ଦୋକାନରେ ଥିଲା, ମୋତେ ଇଚ୍ଛା ତ ସବୁ ନେଇ ଆସିବା ପାଇଁ। ହେଲେ କ'ଣ କରିବି? ମୁଁ ମାନେ କ'ଣ ନିଜର ଘର ଥିଲେ ଠାକୁରଙ୍କୁ ଯେମିତି ଆଣି ସଜେଇଲେ ବି କିଛି, ଯେହେତୁ ମୁଁ ଏଇଟା ରେଣ୍ଟ ରହୁଛି, ମୋତେ ଅଳ୍ପ ଜାଗାରେ ହିଁ ମୋ ଠାକୁରଙ୍କୁ ରଖିବାକୁ ପଡ଼ୁଛି। ତ ସେଥିପାଇଁ ବେଶୀ କିଛି ଜିନିଷ ଆଣେନି, ଯାହା ବି ଆଣେ। ମୁଁ ଦେଖନ୍ତୁ, ଆଣିଛି ମାଆଙ୍କର କାଲି ଦୀପାବଳିରେ ବସ୍ତ୍ର ତାଙ୍କର ଆଣିଛି। ଇଏ ମୋ ବଡ଼ ମା' ପିନ୍ଧିବେ। ମାନେ ମୋର ମାଆଙ୍କର ବଡ଼ ମୂର୍ତ୍ତିଟେ ଅଛି। ଏ ବଡ଼ ମୂର୍ତ୍ତି ମାନେ ବେଶୀ ବଡ଼ ନୁହଁ, ମୋର ଏଇ ବୁଢ଼ା ଆଙ୍ଗୁଳି ଠାରୁ। ଯେତେବେଳେ ବଡ଼ ମୂର୍ତ୍ତି କିଣିବେ, ବୁଢ଼ା ଆଙ୍ଗୁଠି ମୂର୍ତ୍ତି, ବେଶୀ ବଡ଼ ମୂର୍ତ୍ତି କିଣିବେ ନାହିଁ। ବଡ଼ ମୂର୍ତ୍ତି କିଣିଲେ ତାଙ୍କର ସେଇ ଅନୁସାରେ ନୀତି ନିୟମରେ ପୂଜା କରିବାକୁ ପଡ଼ିବ। ଦେଖନ୍ତୁ, ମୋ ମାଆଙ୍କର ଇଏ, ତାଙ୍କ ବଡ଼ ମାଆଙ୍କର ଇଏ ଗୋଟେ। ମୋତେ ମା' ଯାଇଥିଲି, ପୁରୀ ଯାଇଥିଲି, ମୋତେ ସେଠି ଲକ୍ଷ୍ମୀ ମନ୍ଦିର ନନା ଦେଇଥିଲେ। ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ଦେଇଥିଲେ, ବହୁତ ସୁନ୍ଦର ଦେଖାଯାଏ ସେ ମୂର୍ତ୍ତିଟି। ତାଙ୍କ ପାଇଁ ଏଇଟା ଆଣିଛି, ସେ ବହୁତ ଛୋଟ ମୂର୍ତ୍ତିଟି। ଆଉ ସେଇ ଟାଇପ୍ର ମୁଁ ଆଣିଛି ଆଉ ଗୋଟେ, ହେଇ ମୋ ଲକ୍ଷ୍ମୀ ନାରାୟଣ ଛୋଟ, ତାଙ୍କ ସେ ଛୋଟ ମୂର୍ତ୍ତି, ତାଙ୍କ ପାଇଁ ଏଇଟା ଆଣିଛି। ଆଉ ଆଣିଛି ଦୀପ, ବହୁତ ଗୁଡ଼ିଏ ଆଣିଛି। ଚଉରା ପାଇଁ ଆଣିଛି। ଦେଖନ୍ତୁ, ଏଇଟା ଚଉରା ପାଇଁ ଆଣିଛି। ଆକ୍ଚୁଆଲି ତଳେ ସବୁ ଦୀପ ରହିଯାଇଛି, ସେ ଗୋଟେ ପ୍ୟାକିଂ କରିଦେଇଥିଲା, ତଳେ ଦୀପ ରହିଯାଇଛି। ମୁଁ ଯଦି କିଛି ଟାଣିବି, ସେ ଦୀପଟା ଭାଙ୍ଗିଯିବ, ସେଥିପାଇଁ ମୁଁ କିଛି ଟାଣୁନି ଦୀପ ଗୁଡ଼ାକ। ସଳିତା, ସଳିତା। ଆଉ ଗୋଟେ ମୁଁ ଆଣିଛି ଦୀପ, ହେଉଛି ଦୀପ। ଦେଖନ୍ତୁ, ଏଇଟା ଦୀପ ଗୁଡ଼ାକ। ସୂକ୍ଷ୍ମ ଜିନିଷ ନା, ଟିକେ ଖାଲି ଟଣା କଲେ ମାନେ ଭାଙ୍ଗିଯିବ ଦୀପ। ଆକ୍ଚୁଆଲି ଟିକେ ଧୁଆ ହେଇଥାନ୍ତା, ତ ଟିକେ ପାଣି ସୋକ୍ କରିଦେଇଥିଲା, ତେଲଟା ଏକ୍ସଟ୍ରା ତେଲଟାକୁ ସେ ଯେଉଁ ଟାଣେ ଆଉ ଟାଣେ। ଦୀପଟାକୁ ବି ଧୋଇ, ଯେହେତୁ ଖରା ନାହିଁ, ଧୋଇଲେ ବି ଶୀଘ୍ର ଶୁଖିବ ନାହିଁ, ସେଥିପାଇଁ ମୁଁ ଆକୁ ଧୋଇଲିନି। ମୁଁ ଯେବେ ବି ଦୀପ ଟାଣେ, ମୁଁ ଟିକେ ଧୋଇଦିଏ। ଗୋଟେ ଚାରି ଦୀପ ଦେଇନାହାନ୍ତି ବୋଧେ, ଅଛି ଅଛି।
ହାଇ ଫ୍ରେଣ୍ଡସ୍, ମୁଁ ଆସିଗଲି। 2 ଦିନ ହେଲାଣି ମୁଁ ବ୍ଲଗ୍ ପକେଇନି, ମୋର ଭାରି ମନ ଦୁଃଖ। ମଣିଷ ଟିକେ କଥା ହେଇପାରୁନି। କାମ, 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 ସବୁବେଳେ ଖାଲି କାମ, କାମ, କାମ। କେତେ କାମ ମଣିଷ ଗୁଡ଼ା, ମେସିନ୍ ବି ଯେତିକି କାମ କରନ୍ତୁ, ଆମେ ଯେତିକି ଲେଡ଼ିସ୍ ମାନେ କାମ କରୁଛୁ। ଆଜି ଗୋଟେ ଭଲ କଥାଟେ କହିବି ଆପଣଙ୍କୁ। ଭଲ କଥା କ'ଣ, ଆମର ମୋ ହଜବେଣ୍ଡ ଗୋଟେ ଭିଡ଼ିଓ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲେ, ମୁଁ ସେଇଟାକୁ ଏଥିରେ ଆଡ଼୍ କରିଦେବି, ଆପଣ ଦେଖିବେ। ମଣିଷ ଆଜିକା ଡେଟ୍ରେ ଗୋଟେ ମାନେ ମଣିଷ ପଣିଆ ବଞ୍ଚିକି ଅଛି। ଆମେ ଭାବୁଛୁ ମଣିଷ ପଣିଆ ମରିଯାଇଛି, କାରଣ ଆଜିକା ଆମେ ଯେଉଁ ଟିଭିରେ ଦେଖୁଛୁ କି ନ୍ୟୁଜ୍ରେ, ମୋବାଇଲ ଦ୍ୱାରା ଦେଖୁଛୁ।
ପାଖରେ ସେମିତି ଭାବିବାର ଶକ୍ତି ଅଛି, ଆମ ପାଖରେ ମନ ଅଛି, ବିବେକ ଅଛି, ବୁଦ୍ଧି ଅଛି, ଆମ ପାଖରେ ଆଖି ଅଛି, ଆମେ ଦେଖିପାରୁଛୁ, ଆମେ କହିପାରୁଛୁ, ପାଟି ଦେଇଛନ୍ତି। କିଛି ଗୋଟେ ଭୁଲ ହେଲେ ଆମେ କହିପାରିବା। ସେଥିପାଇଁ ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଆମେ ଯଦି ଅବିବେକୀ ପରିକା କାମ କରିବା, ମଣିଷତ୍ୱ ଆମେ ରଖି କାମ କରିବାନି, ତାହେଲେ ଆମ ମଣିଷ ଜନ୍ମ ହେବାର କୌଣସି ଅଧିକାର ନାହିଁ। ସେହିପରି ମୁଁ ନ୍ୟୁଜ୍ରେ ବି ଦେଖେ, କୁକୁରମାନଙ୍କୁ ମାନେ ନୃଶଂସ ପରିକା ତାଙ୍କୁ ମାରୁଛନ୍ତି, ତାଙ୍କ ଉପରେ ଗରମ ତେଲ ପକାଉଛନ୍ତି। ଦେଖନ୍ତୁ, ସିଏ ବି, ତାର ବି ଆତ୍ମା ଅଛି ଭାଇ, ସିଏ ବି କାନ୍ଦୁଛି। ସିଏ ସିନା କହିପାରୁନି, କିନ୍ତୁ ତା ହୃଦୟ ଭିତରେ ବି ସେ କାନ୍ଦୁଛି, ମୋତେ ମୋ ମାଲିକ ମୋତେ ଏମିତି ମାରୁଛି। ରିସେଣ୍ଟଲି ମୁଁ ଏବେ ଗୋଟେ ମୋର, ମୁଁ ନିଜ କଥା କହୁଛି, ମାନେ ଆମ ହଜବେଣ୍ଡଙ୍କ ସହିତ ସେଇଟା ଘଟଣା ଘଟିଛି। ଦେଖନ୍ତୁ, ଆମେ ଯଦି କାହା ପ୍ରତି ଭଲ କରିଥିବା, ତାହେଲେ ଉପରବାଲା ଆମ ପ୍ରତି ହିଁ ଭଲ କରିବ। ଆମେ ଯଦି କାହା ପାଇଁ ଗାତ ଖୋଳିଥିବା, ସେ ଗାତରେ ଆମେ ନିଶ୍ଚୟ ଆମେ ନିଜେ ଆଗେ ପଡ଼ିବା। ଏଇଟା ନୁହଁ ଯେ ସେ ଲୋକଟା, ଆମେ ଯାହା ପାଇଁ ଗାତ ଖୋଳିଛୁ ସିଏ ଆଗେ ପଡ଼ିବ, ସେଇଟା ନୁହଁ। ଆଗେ ନିଜେ ପଡ଼ିବା, ତାପରେ ଯାଇକି ଯାହା ହେବା ହେବ। ଆମେ ଆଗେ ନିଜେ ପଡ଼ିବା। ସେମିତି ସେଇ ଟାଇପ୍ର ଅଫିସ୍ ଆଗରେ, ଆମର କଲର୍ ସୋରୁମ୍ ଆଗରେ ଗୋଟେ ଷଣ୍ଢଟା 2 ଦିନ ହେଲାଣି ପଡ଼ିଥିଲା। ମୁଁ ଯାଇଥିଲି, ମୋର ଗୋଟେ କାମରେ ଯାଇଥିଲି ସେଠିକି। ମୁଁ ସେଠୁ ହଜବେଣ୍ଡ ଦେଖିଲା ସେ ଷଣ୍ଢଟା କେମିତି ପଡ଼ିଛି। ମୁଁ ଆକ୍ଚୁଆଲି ମୋର, ମୁଁ ସତ କଥା କହୁଛି, ମୁଁ ମୋ ହଜବେଣ୍ଡ ଟିକେ ମୋର ମାଇଣ୍ଡ ମୁଁ ସେତେ ଭାବିପାରେନି। ସେ ଭାଇ, ମୁଁ ଦୟା, ମୋତେ ବି ଗରିବମାନଙ୍କୁ ଦେଖି ଦୁଃଖ ଦୟା ଲାଗେ, ସେ ମୋଠୁ ଆଉ ଟିକେ ଅଧିକ। ମୁଁ କହିଲି, ହେ, ସେ ମରିଯିବ, ସେ ବୁଢ଼ା ହେଇଗଲାଣି। ନା ନା ନା, ସେ ବୁଢ଼ା ହେଇନି, ସେ ମରିବନି, ତାକୁ କାହିଁକି କହୁଛ, ଆଉ ସେ ବୁଢ଼ା ହେଇନି। ଆଉ ସିଏ ତାଙ୍କର କ'ଣ କରିଛନ୍ତି, ଭିତରେ ଭିତରେ ପଶୁ ଡାକ୍ତରକୁ ଫୋନ୍ କରିଛନ୍ତି। ସିଏ ତାକୁ କହିଛି ଆଉ ତାକୁ ଡାଇଭଲ ଗୋଟେ ଆଣି ଖାଇବାକୁ ଦିଅ। ସେ ଯାଇଛନ୍ତି, ଡାଇଭଲଟାକୁ ଆଣିଛନ୍ତି, ଡାଇଭଲଟାକୁ ଖାଇବାକୁ ଦେଇଛନ୍ତି। ଡାଇଭଲଟା ନା ତାଙ୍କୁ, ହଁ, ଡାଇଭଲଟା ଦେଇଛନ୍ତି ତାକୁ ଖାଇବା ପାଇଁ। ଡାଇଭଲଟା ସେ ଖାଇସାରିଲା ପରେ ସେ ଷଣ୍ଢ ଟିକେ ରିଲାକ୍ସ ଲାଗିଛି, ସେ ଟିକେ ପେଟଟା ଗଳଚଳ କରିଛି, ବୋଧେ କ'ଣ ଖାଇ ଦେଇଛି। ଆଉ ଗୋଟେ ବି ଦେଖନ୍ତୁ, ଆପଣମାନେ ଯେଉଁ ଯେକୌଣସି ଖାଦ୍ୟ ଦେଉଛନ୍ତି ଗାଈ ଗୋରୁକୁ, ଗାଈକି ଦିଅନ୍ତୁ, କୁକୁରଙ୍କୁ ଦିଅନ୍ତୁ, ଯାହାକୁ ବି ଦିଅନ୍ତୁ, ପଲିଥିନରେ ଦିଅନ୍ତୁନି। ପେପର, ପଲିଥିନ୍ ଏସବୁ ଦିଅନ୍ତୁନି। ଆମେ ଯେମିତି କୌଣସି ଜିନିଷ ଖାଇଦେଲେ ଆମକୁ ବି ଯେମିତି ଆମ ପେଟକୁ କଷ୍ଟ ହୁଏ, ଆମକୁ ଆମର ଗ୍ୟାସ୍ ହେଇଯାଏ, ସେମାନଙ୍କୁ ସେମିତି ପେଟ ତାଙ୍କର କଷ୍ଟ ହେଉଛି। ଆପଣ ଯେତେବେଳେ ଦେଉଛନ୍ତି ସେମାନଙ୍କୁ ଖାଇବାକୁ, ପଲିଥିନରେ ଦିଅନ୍ତୁନି। ଗୋଟେ ଯେମିତି କିଛି ଗୋଟେ ବର୍ତ୍ତନ ଫର୍ତ୍ତନରେ ଦିଅନ୍ତୁ, ଯେମିତି ସେମାନେ ଆରାମସେ ବି ଖାଇପାରିବେ। ଆପଣ ପଲିଥିନରେ ଯେମିତି କିଛି କେକ୍ ଫେକ୍ ହଉ, ନହେଲେ କିଛି ଯାହା ବି ହଉ, ଆପଣ ପଲିଥିନ୍ ବାନ୍ଧି ଫୋପାଡ଼ି ଦେଉଛନ୍ତି। ସେମାନେ ବୁଲୁଛନ୍ତି ନା, ସେମାନେ ବୁଲା ଜନ୍ତୁ, ସେମାନେ ଆସିଲେ ସେ ପଲିଥିନ୍, ସେ ତ ଖୋଲିକି ପଲିଥିନ୍ଟାକୁ ଖାଇପାରିବେନି ନା। ସେମାନେ କ'ଣ କରୁଛନ୍ତି? ସିଧା ଆସୁଛନ୍ତି, ପଲିଥିନ୍ଟାକୁ ପାଟିରେ ପୁରେଇ ଦେଉଛନ୍ତି। ଯାହାଫଳରେ ସେମାନଙ୍କର କ'ଣ ହେଉଛି? ପେଟ ଲାଗୁଛି ତାଙ୍କ ଦେହ ମୁଣ୍ଡ ଖରାପ ହେଉଛି, ସେ ପଶୁମାନଙ୍କ ଦେହ ମୁଣ୍ଡ ଖରାପ ହେଉଛି।
ତ ସେ ଷଣ୍ଢଟି କ'ଣ ଖାଇ ଦେଇଛି, ତା ପେଟଟା ଖରାପ ହେଇଯାଇଛି, ସେ ଆଉ 2 ଦିନ ହେଲାଣି ଉଠି ପାରୁନି। ଆଉ ଗୋଟେ ଜିନିଷ, ଆମେ ପଶୁମାନଙ୍କୁ ମାନେ ଦେଖିବେ, ଜଣେ ଜଣେ ଲୋକ ଅଛନ୍ତି, 4-5 ଦିନର ଖାଦ୍ୟ ପୁରା, ସେ ଖାଦ୍ୟଟା ପୁରା ପୁରା ମାନେ ଶୁଙ୍ଘିଲେ ବି ସେ ଖାଦ୍ୟ ଗ୍ୟାସ୍ ହେଉଥିବ, ସେମିତିଆ ଖାଦ୍ୟ ଦେଉଛନ୍ତି। କାହିଁକି? ଆପଣ ସେ ଖାଦ୍ୟ ଖାଇପାରିବେ? ଆପଣ ଖାଇପାରିବେନି ନା। ଯଦି ଆପଣ ଦେଉଛନ୍ତି, ହଁ, ଆଜି ଜିନିଷଟା କାଲିକି ରହିଯାଇଛି, ହଁ, ସେମିତି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଯଦି କିଛି ଦେଉଛନ୍ତି ଦିଅନ୍ତୁ। 4 ଦିନ 5 ଦିନ ରଖିକି ତାକୁ ଯେଉଁ ଦେଉଛନ୍ତି, ସେ ଖାଦ୍ୟ ଆପଣ ନିଜେ ଖାଇପାରୁଛନ୍ତି ତ ଆପଣ ତାକୁ କେମିତି ଦେଉଛନ୍ତି ସେ ଖାଦ୍ୟ ଖାଇବା ପାଇଁ? ସେଇଟା ସେ ଗାଈ ଗୋରୁ, ଆପଣ ଭିଡ଼ିଓ ଦେଖି ସାରିଲା ପରେ କହିବେ କି ଆଉ ସେଇଟା ପଶୁ ପଶୁ, ଆଉ ତାଙ୍କୁ କାହିଁକି ଆମେ ଯେମିତି। ଆରେ ଭାଇ, ଆମେ ବି ମାନୁଛୁ ସେ ପଶୁ, ହେଲେ ବି ତ ଆମେ ତ ଆମର ବି ଗୋଟେ ମାନବିକତା ଅଛି କି ନାହିଁ? ସେ ଖାଦ୍ୟ ଯଦି ଆମେ ଯଦି ନ ଖାଇପାରୁଛୁ, ସେ ଜିନିଷକୁ ଆମେ ବାହାର ତାଙ୍କୁ ଦେବା, ତାଙ୍କର ବି ତ ଦେହ ମୁଣ୍ଡ ଖରାପ ହେବ କି ନାହିଁ? ସେଇଟା ସେ ତାର ବି ଗ୍ୟାସ୍, ତା ପେଟ କ'ଣ ହେଇଥିଲା। ସେଠୁ ତାକୁ ଡାଇଭର ଦିଆହେଲା। ଡାଇଭର ଦେଲା ପରେ ସେ ଅଳଚଳ ହେଇପାରିଲା। ତାପରେ ଡକ୍ଟର ଆସିଲେ। ଡକ୍ଟର ଆସିକି ତାକୁ ପେଟ ପାଖରେ 2ଟା ଇଞ୍ଜେକ୍ସନ୍ ଦିଆହେଲା। ଶୁଣ୍ଠି ଟାଇପ୍ର ଏମିତି ଫୋଡ଼ିଦେଲେ, ସେ ସାଙ୍ଗେ ସାଙ୍ଗେ ତାର ହାକୁଡ଼ି ଆସିଲା। ମୁଁ ଏବେ ତା ହାକୁଡ଼ି ଆସିଲା ତାର, ତାକୁ ଟିକେ ରିଲାକ୍ସ ଲାଗିଲା। ସେ ଗୋଡ଼କୁ ଗୋଡ଼ ଗୋଡ଼ ହଲେଇଲା, ବେକ ହଲେଇଲା। ତାପରେ ପାଖରେ ସବୁ ଥିଲେ, ସେ ଭାଇମାନେ ସବୁ ଥିଲେ, ହଜବେଣ୍ଡଙ୍କ ତାଙ୍କ ସବୁ ସାଙ୍ଗମାନେ ସବୁ ଥିଲେ, ସେ ଦୋକାନ କରିଛନ୍ତି, ସେମାନେ ସବୁ ଆସିଲେ। ସେଠି ତାକୁ ଚୋକଡ଼ ଦେଲେ ଖାଇବା ପାଇଁ, ତାକୁ ବିସ୍କିଟ୍, ଯାହାର ଯାହା ବିସ୍କିଟ୍ କିଏ ଦେଲା ଚୋକଡ଼, କିଏ କଦଳୀ ଫଦଳୀ ଦେଲେ ଖାଇବା ପାଇଁ। ସେ ଷଣ୍ଢଟି ସବୁ ଆସ୍ତେ ଆସ୍ତେ ଉଠିଲା, ଉଠିକି ସବୁ ଚାଲି ଚାଲିକି ତାର ଗଲା। ତାପରେ 5ଟା ସମୟରେ କ'ଣ ହେଇଛି ନା, ହଜବେଣ୍ଡ ଆସୁଛନ୍ତି ଆମର ଅଠର ବାଙ୍କିରୁ ଘରକୁ ଆସୁଛନ୍ତି। ତାଙ୍କର କ'ଣ ଅଠର ବାଙ୍କି ଏୟାରଟେଲ୍, ଆମର ଏୟାରଟେଲ୍ ଅଫିସ୍ ଅଛି, ସେଠୁ ସେ ଘରକୁ ଆସୁଥିଲେ। ସେଠୁ ଆମର ନେରୋଲାକ୍ର ବି ନେରୋଲାକ୍ ସୋରୁମ୍ ଅଛି, ଆଉ ଏୟାରଟେଲ୍ ବି ଆମର ଡିଷ୍ଟ୍ରିବ୍ୟୁଟର ତ।
ତାପରେ ଦେଖନ୍ତୁ, ଭଗବାନ ଦୟାରୁ ଷଣ୍ଢଟି ବଞ୍ଚିଗଲା, ମୋ ହଜବେଣ୍ଡଙ୍କର କିଛି ହେଲାନି। ପ୍ରଭୁଙ୍କ କୃପାରୁ ତାଙ୍କର କିଛି ହେଲାନି। ସେ ଆସି ସେଇ କଥା ବସି ଭାବୁଥିଲେ, କହିଲେ କି ଆମେ ଯଦି କାହାକୁ ନିସ୍ୱାର୍ଥ ମନରେ ସେବା କରିଥିବା, ଭଗବାନ ଆଜି ନହେଲେ କାଲି ଆମର ଯେକୌଣସି ବିପଦରୁ ବି ଆମକୁ ଉଦ୍ଧାର କରିବେ, ସେଇ ଟାଇପ୍ର। ଆଉ ଆପଣଙ୍କୁ କ'ଣ କହିବି? ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟିକି ମୋର ଶେଷ କରୁଛି। ମୁଁ ଆପଣଙ୍କୁ ଦୀପାବଳିର, କାଲିର ମୁଁ ଦୀପାବଳିର ପ୍ରିପାରେସନ୍ ଦେଖେଇବି। ଆଜି ତ ବନ୍ଧା ହେବ କ୍ୟାଣ୍ଡେଲ୍, ଆଜି ଆମର ବାହାରେ ଲିଚୁ ବନ୍ଧା ହେବ। ମୁଁ ଆକ୍ଚୁଆଲି ଦୀପ ଆଣିଛି। ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଟିକେ ଦୀପ ବି ବେଶୀ ଘରେ ଆମର ବାଣ ଟିକେ କମ୍, ଏଇ ଯେଉଁ ବମ୍ ଫମ୍, ଗଡ଼ମା ଫଡ଼ମା ଟିକେ କମ୍ ଫୁଟାନ୍ତୁ। ଯେହେତୁ ସମସ୍ତଙ୍କ ଘରେ ଛୋଟ ପିଲା, ଏସବୁ ଜିନିଷରୁ ଟିକେ ପିଲାଙ୍କୁ ଦୂରେଇ ରଖନ୍ତୁ। ରକେଟ୍ ବାଣ ଟିକେ କମ୍ ଫୁଟାନ୍ତୁ ଦେଖି ଚାହିଁ, କାରଣ ରକେଟ୍ ବାଣ ହେଉଛି ସିଏ ଯାହାର ବି ଝରକା ଫରକା ଖୋଲା ଥିବ, ପଶିଯିବ। ଆଉ ଛୋଟ ଛୋଟ ଛୁଆଙ୍କୁ ଦେଖନ୍ତୁ, ଆମ ସାଇଡ଼୍ରେ କେମିତି ସବୁ ପିଲା ବାଣ ଫୁଟାଉଛନ୍ତି, ରସୁଣ ବାଣ ଯାକ ସବୁ ଫୁଟାଉଛନ୍ତି। ପିଲାମାନଙ୍କୁ, ଖାସ୍ କରି ଛୋଟ ପିଲାମାନଙ୍କୁ ଏସବୁ ବାଣରୁ ଟିକେ ଦୂରେଇ ରଖନ୍ତୁ। ଘରେ ଯେତେ ପାରୁଛନ୍ତି ଆପଣ ଟିକେ ଏଇ ଆମର ଲିଚୁ ଲାଇଟ୍, ଆଉ ଲିଚୁ ଲାଇଟ୍ ଆପଣ ବାଲକୋନି ଟଙ୍ଗେଇ ପାରିବେ। ଟିକେ ଦୀପ ଜାଳିଲେ ଭଲ, କାରଣ ସେମାନେ ବି ଯେଉଁମାନେ ଦୀପ ତିଆରି କରନ୍ତି, ଯେଉଁ କୁମ୍ଭାରମାନେ, ସେମାନଙ୍କୁ ବି ତିଆରି କରନ୍ତି, ତ ତାଙ୍କୁ ସେଇଟା ହେଉଛି ବେପାର ଟାଇମ୍। ଆଉ ଆମେ ଯଦି ସବୁବେଳେ ସବୁ ଆଣିକି ଖାଲି କ୍ୟାଣ୍ଡେଲ୍ ଆଉ ଲିଚୁ ସବୁ ଘର ଘର ବାହାର ସବୁଆଡ଼େ ଯଦି ଲଗେଇଦେବା, ସେମାନେ ପୁଣି ଚଳିବେ କେମିତି? ସେମାନେ ତାଙ୍କ ଗୁଜୁରାଣ କେମିତି ମେଣ୍ଟେଇବେ? ସେମାନେ ତ ବହୁତ, ସେମାନେ ଯେହେତୁ ମାଟି କାମ କୁମ୍ଭାର, ସେମାନେ ଗଢ଼ୁଛନ୍ତି ମାଟି ଜିନିଷରୁ କେତେ, ଆପଣ ଜାଣିଥିବେ ମାଟି ଜିନିଷରୁ କେତେ କ'ଣ ବେପାର ହେଉଛି। ଆଉ ଯେହେତୁ ସେ ଜିନିଷ ବି ଟିକେ ୟୁଜ୍ କରନ୍ତୁ, ମାଟି ଜିନିଷ ଟିକେ ୟୁଜ୍ କରନ୍ତୁ, ସେମାନଙ୍କ ବି ଟିକେ ଗୁଜୁରାଣ ମେଣ୍ଟିଯିବ। ଆଉ ଯେଉଁ ଝୁରଝୁରି ବାଣ, ଯେଉଁ କଲର୍ ଝୁରଝୁରି ବାଣ ଅଛି, ସେଟାକୁ ବି ପିଲାଙ୍କୁ ଟିକେ ଦୂରେଇ ରଖନ୍ତୁ। ସେଇଟା ହେଉଛି ଲଗେଇଲା ପରେ ସେ ଯେଉଁ କଲର୍ ଆସେ, ପିଲାଙ୍କର ଆଖି ଉପରେ ପ୍ରେସର୍ ପଡ଼ିବ। ଆଉ ଛୋଟ ଛୋଟ ଯେଉଁ ପିଲାମାନେ ଯେତେବେଳେ ବାଣ ଫୁଟାଉଛନ୍ତି, ଟିକେ ଦେଖିକି ଦେଖ। ସେମାନେ ପୁଣି ଚଳିବେ କେମିତି? ସେମାନେ ତାଙ୍କ ଗୁଜୁରାଣ କେମିତି ମେଣ୍ଟେଇବେ? ସେମାନେ ତ ବହୁତ, ସେମାନେ ଯେହେତୁ ମାଟି କାମ କୁମ୍ଭାର, ସେମାନେ ଗଢ଼ୁଛନ୍ତି ମାଟି ଜିନିଷରୁ କେତେ, ଆପଣ ଜାଣିଥିବେ ମାଟି ଜିନିଷରୁ କେତେ କ'ଣ ବେପାର ହେଉଛି। ଆଉ ଯେହେତୁ ସେ ଜିନିଷ ବି ଟିକେ ୟୁଜ୍ କରନ୍ତୁ, ମାଟି ଜିନିଷ ଟିକେ ୟୁଜ୍ କରନ୍ତୁ, ସେମାନଙ୍କ ବି ଟିକେ ଗୁଜୁରାଣ ମେଣ୍ଟିଯିବ। ଆଉ ଯେଉଁ ଝୁରଝୁରି ବାଣ, ଯେଉଁ କଲର୍ ଝୁରଝୁରି ବାଣ ଅଛି, ସେଟାକୁ ବି ପିଲାଙ୍କୁ ଟିକେ ଦୂରେଇ ରଖନ୍ତୁ। ସେଇଟା ହେଉଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।